ଆଇପିଏଲ୍ 2023ରେ ଚେନ୍ନାଇ ସୁପର କିଙ୍ଗସର ପ୍ରଦର୍ଶନ ଏବେ ଯାଏଁ ଶାନଦାର ରହିଛି। ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ହାରିବା ପରେ ବି ଆଗାମୀ ଦୁଇଟି ଯାକ ମ୍ୟାଚ୍ରେ ବିଜୟ ହାସିଲ କରି ଚେନ୍ନାଇ ଟିମ୍ କମ୍ବ୍ୟାକ୍ କରିଛି। ଏବେ ଚେନ୍ନାଇ ତାର ଚତୁର୍ଥ ମ୍ୟାଚ୍ ରାଜସ୍ଥାନ ବିପକ୍ଷରେ ଖେଳିବାକୁ ଯାଉଅଛି। ଏମିତିରେ ଆସନ୍ତାକାଲି ଖେଳାଯିବାକୁ ଥିବା ଏହି ମ୍ୟାଚ୍ ପୂର୍ବରୁ ଚେନ୍ନାଇ ଦଳକୁ ଦୁଇ ଜଣ ଖତରନାକ ପ୍ଲେୟରଙ୍କର ଏଣ୍ଟ୍ରି ହୋଇଛି। ବାସ୍ତବରେ ଶ୍ରୀଲଙ୍କାର ଯୁବ ବୋଲର ମହେଶ ତୀକ୍ଷଣା ଏବଂ ମତିଶା ପଥିରାନା ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ ଶେଷ ପରେ ଚେନ୍ନାଇ ସହ ସାମିଲ ହୋଇଛନ୍ତି। ଆପଣମାନଙ୍କୁ ଜଣାଇଦେବୁ, ବେନ୍ ଷ୍ଟୋକ୍ସ ଆହତ କାରଣରୁ କିଛି ଦିନ ପାଇଁ ଆଇପିଏଲ୍ ମ୍ୟାଚ୍ ଖେଳିବେ ନାହିଁ। ଏହାପରେ ଦୀପକ ଚହର ମଧ୍ୟ ମୁମ୍ବାଇ ବିପକ୍ଷ ମ୍ୟାଚ୍ରେ ଆହତ କାରଣରୁ ଅଧା ମ୍ୟାଚ୍ରୁ ବାହାର ହୋଇଥିଲେ। ଏମିତିରେ ଏହି ଦୁଇ ଜଣଙ୍କ ଆହତ ହେବା ପରେ ସିଏସ୍କେକୁ ବଡ଼ ଝଟକା ଲାଗିଥିଲା। କିନ୍ତୁ ଏବେ ଶ୍ରୀଲଙ୍କାର ଦୁଇ ଯୁବ ବୋଲର ଦଳକୁ ଫେରିବା ପରେ ଚେନ୍ନାଇ ଟିକିଏ କମ୍ ପ୍ରେସର ଅନୁଭବ କରିବ। ଗତବର୍ଷ ଆଇପିଏଲ୍ରେ ମହେଶ ତୀକ୍ଷଣା ସିଏସ୍କେ ପାଇଁ ସବୁଠାରୁ ଅଧିକ ୱିକେଟ୍ ନେଇଥିବା ବୋଲର ଭାବରେ ତୃତୀୟ ସ୍ଥାନରେ ରହିଥିଲେ। ତୀକ୍ଷଣା ତାଙ୍କର କଞ୍ଜୁସ ବୋଲିଂ ସହ ନଅଟି ମ୍ୟାଚ୍ରେ 12ଟି ୱିକେଟ୍ ଚଟକାଇଥିଲେ। ସେହିପରି ଜୁନିୟର ମଲିଙ୍ଗା ଭାବରେ ଜଣାଶୁଣା ପଥିରାନା ମଧ୍ୟ ଗତବର୍ଷ ଆଇପିଏଲ୍ରେ ତାଙ୍କର କିଛି ଝଲକ ଦେଖାଇଥିଲେ। ସେ ଖେଳିଥିବା ଦୁଇଟି ମ୍ୟାଚ୍ରେ ଦୁଇଟି ୱିକେଟ୍ ନେଇ ସମସ୍ତଙ୍କୁ ପ୍ରଭାବିତ କରିଥିଲେ। ଚଳିତ ବର୍ଷ ଆଇପିଏଲ୍ରେ ମଧ୍ୟ ଚେନ୍ନାଇ ଟିମ୍ ଭଲ ପ୍ରଦର୍ଶନ କରୁଥିବାର ନଜର ଆସୁଅଛି ଏବଂ ଆଗକୁ ଏହି ଦୁଇ ଜଣ ବୋଲର ମଧ୍ୟ ଦଳ ପାଇଁ ତାଙ୍କର ଭୂମିକା ନିଭାଇବାକୁ ଚେଷ୍ଟା କରିବେ।